ଓଡ଼ିଶା ଦିଲ୍ଲୀରେ ରହୁଥିବା ସମସ୍ତ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। ଆପଣମାନେ ତ ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଫେସବୁକ୍ରେ ଜାଣିସାରିଥିବେ ଯେ 2026ରେ ପୁଣି ଓଡ଼ିଶା ପର୍ବ ଲାଗୁଛି, ଯାହାକି ଆମ ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ହେଉଛି। ତ ଘର ପାଖରେ ବସି କ'ଣ କରିବ? ବର୍ତ୍ତମାନ 13, 14, 15, 3 ଦିନ ବହୁତ ବଢ଼ିଆ ଭାଇ। ଆସ, ଆମ ଓଡ଼ିଶା ବିଷୟରେ ସବୁ ଜାଣ, ତାର କଲଚରାଲ, ତାର ମ୍ୟୁଜିକ୍, ତାର ଫୁଡ଼୍, ସବୁ ବିଷୟରେ ଜାଣ ଭାଇ। ଚલો, ମୁଁ ତୁମକୁ ଦେଖାଉଛି। ଘରେ ବସି କିଛି ଫାଇଦା ନାହିଁ ଭାଇ, ଆସ, ଆମ ଓଡ଼ିଆ ବିଷୟରେ ସବୁ ଜାଣ ଭାଇ, ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଦେଖାଉଛି ଭାଇ।
ଚଲୋ କୋ।
ଏ ଦେଖ, ଆମ ପଶ୍ଚିମ ଓଡ଼ିଶାର ଯେଉଁ ଓଡ଼ିଶାର ଆମର ଦେଖ ଷ୍ଟଲ୍ ଲାଗିଛି କେମିତି, ଆପଣମାନଙ୍କୁ ଷ୍ଟଲ୍ଟା ଦେଖାଉଛି। ଏଇଟା ହେଉଛି ଆମ ଓଡ଼ିଶାର ଲୋକମାନଙ୍କର କାରୁକାର୍ଯ୍ୟ, ଓଡ଼ିଶାର ଲୋକମାନେ କେମିତି ବନେଇଛନ୍ତି ଭାଇ। ପାଇବନି ଏଇଟା, କେବେ ବି ପାଇବନି, କେବଳ ଓଡ଼ିଶାର ହିଁ ଏଭଳିଆ ଜିନିଷ ଦେଖିତେ ମିଳେ। ଆଉ ଦେଖାଉଛି ଭାଇ, ସମ୍ବଲପୁରୀ ସବୁ ପାଟ ଦେଖ ହେଇଛି।
ସମ୍ବଲପୁରୀ।
ସମ୍ବଲପୁରୀ ବହୁତ ବଢ଼ିଆ ଭାଇ। ପୁରା ପିଓର ସୂତାରେ ତୁମେ କୁର୍ତ୍ତି ପାଇବ, ବହୁତ ବଢ଼ିଆ ପିଓର ସୂତା। ଦେଖ ଯେତେ ସବୁ ଏଇଟା ନା, ଏଇଟା ହେଉଛି ଟେରିକଟ ନା, ଏଇଟା ହେଉଛି ହାତରେ ତିଆରି। ଏ ସବୁ ଯେତିକି ଆପଣମାନେ ଦେଖିବେ, ସବୁ ହେଉଛି ହାତ ତିଆରି। ଏଇଟା ଏଥିରେ ମାନେ ଇଏ ନାହିଁ, ହାତରେ ଆମ କଂସା, ଯାହାକି ମାନେ ବହୁତ କମ୍ ଆପଣମାନେ ପାଇବେ। ଦେଖ କଂସା, କଂସା ଦେଖୁଛ ତ?
ହୁଁ।
ଭାଇ ଦେଖ, ମେନ୍ ଗେଟ୍ରୁ ଯେମିତି ଢୁକିବ ନା ଭାଇ, ଦେଖ ଏଣ୍ଟ୍ରାନ୍ସରେ କେମିତି ଗୋଟେ ସଜାଣି ହେଇଛି, ବୁଝିପାରୁଛ? ମାନେ ଅଶୋକ, ଆମ ଅଶୋକ ସମ୍ରାଟ ତାଙ୍କର ଅଛି, ଧଉଳିଗିରି, କୋଣାର୍କ, ମାନେ ଯେଉଁ ଚକ୍ର ଭାଇ ସବୁ।
ଟୋଟାଲି ଓଡ଼ିଶା କଲଚର।
ମାନେ ତୁମକୁ ଫିଲ୍ ହବନି ଯେ ତୁମେ ଦିଲ୍ଲୀରେ ଅଛ। ପୁରା ଯେମିତି ଜଣାପଡ଼େ ତୁମେ ଓଡ଼ିଶାରେ କେଉଁ, ମାନେ ଓଡ଼ିଶାରେ ଯେମିତି ମେଳା ପର୍ବରେ ଘୁରୁଥିବେ ନା, ସେଇଭଳିଆ ପୁରା ଫିଲ୍ ହବ। ଦେଖ ଯେଉଁ ଅଛନ୍ତି କବିମାନେ, ବକ୍ସିଜଗବନ୍ଧୁ, ମଧୁସୂଦନ, ଏମାନଙ୍କ ସବୁ ଫଟୋ ଅଛି ଭାଇ। ଫିଲ୍ ପୁରା ଓଡ଼ିଆର, ପୁରା ପିଓର ଓଡ଼ିଆ ଭାବ ଆସିବ ଭାଇ। ଜଗନ୍ନାଥଙ୍କ କୃପାରୁ ପ୍ରତ୍ୟେକ ବର୍ଷ ଭାଇ ଜବାହରଲାଲ ନେହେରୁ ଷ୍ଟାଡ଼ିୟମରେ ଲାଗେ, ଏ ବର୍ଷ ବି ପୁଣି ଲାଗିଛି। ଆଉ ଏହାର ଏଣ୍ଟ୍ରି କରିବାକୁ ହେଲେ ଗେଟ୍ ନମ୍ବର 14, ଗେଟ୍ ନମ୍ବର 14ରେ ଆସିବ। ଫ୍ରି ଏଣ୍ଟ୍ରି, କିଛି ଦେବା ପାଇଁ ପଡ଼ିବନି ନା ଏଥିରେ ଏଣ୍ଟ୍ରି ଫିସ୍ କିଛି ନାହିଁ। ଆସ, ଆରାମସେ ଘୁର, ଓଡ଼ିଶା ବିଷୟରେ ଜାଣ, ଓଡ଼ିଶାର କାରୁକାର୍ଯ୍ୟ ସବୁ ଦେଖ।
Organized by ଓଡ଼ିଶା ପର୍ବ।
ପଶ୍ଚିମ ଓଡ଼ିଶାର ମାଂସ ମୁଢ଼ି, ଯେଉଁମାନେ ଓଡ଼ିଆ ସେମାନେ ବୁଝିପାରିଥିବେ। ମାଂସ ମୁଢ଼ି ଭାଇ ଥରେ ଖାଇଲେ ନା ବାର ବାର।
Famous dish.
Famous, famous.
Famous dish of Odisha.
ଭାଇ, जो लोग समझ पा रहे हैं, अगर हिंदी में, मतलब उड़िया नहीं समझ पा रहे, उनको बता रहा हूँ। ये हमारे उड़ीसा का एक फेस्टिवल है।
हाँ, उड़ीसा कल्चर के
उड़ीसा कल्चर के बारे में हम यहाँ पे मतलब होता है हर साल, तो अच्छा मतलब है। और ये गेट नंबर 14 से आप जैसे एंट्री करोगे ना, तो आपको वहीं पे है ये, और हर साल लगता है। इस बार भी अच्छे से मनाया है, आप देख सकते हो।
ମୁଭ୍ करो।
ନୌକା, ଆମର ଏଇଟା କୁହନ୍ତି ନା ନୌକା, ନୌକା କେମିତି ତିଆରି ହେଇଛି। ବାଜିରାଉତ ଯେଉଁ ଏଇଟା ହେଇଛି, ଏଇଟା ବାଜିରାଉତ, ବାଜିରାଉତ ବିଷୟରେ ଅଛି। ଯେଉଁମାନେ ଓଡ଼ିଆ ସେମାନେ ଜାଣିପାରିଥିବେ ବାଜିରାଉତ କିଏ। ବହୁତ ଛୋଟିଆ କାଳରେ କିଛି।
କରୋ କଣ୍ଟିନ୍ୟୁ।
ଭାଇ, ଏଥର ବର୍ତ୍ତମାନ ଦେଖାଉଛି ଆମ ଓଡ଼ିଶାର ଯେଉଁ ଫୁଡ୍। ଏଟା ମାଲପୁଆ ନା ଛେନା? ଏଟା କ'ଣଟା? ମାଲପୁଆ, ଛେନା ତାଡ଼ିଆ। ଏଟା ରସଗୋଲା, ରାବିଡ଼ି, ଏଟା କ୍ଷୀରମଲାଇ, କ୍ଷୀରମଲାଇ।
स्टोर नाम भाई, स्टोर नाम?
ଏଟା ହେଉଛି ରସଗୋଲା, ରସଗୋଲା ଦେଖୁଛ କେତେ କେତେ ବଡ଼, ଦେଖିପାରୁଥିବ। ଛେନା ଗଜା। ଏଟା କ'ଣ ହେଉଛି? ପୋଡ଼ ପିଠା। ଛେନା ଗଜା, ଛେନା ଗଜା। ଭାଇ, ତାର ସାଜଟା, ଡେକୋରେସନଟା ଦେଖ କେମିତି ସଜାଣା ହେଇଛି, ଦେଖିପାରୁଥିବ ଭାଇ। ଲୁକ୍ଟା କେତେ ବଢ଼ିଆ, ଆପଣଙ୍କୁ ଦେଖାଉଛି ଦେଖ। ଷ୍ଟେଜ୍ ଆମର ସେପଟେ ଅଛି। ସେପଟେ ସବୁ ଯେଉଁ ଫୁଡ଼୍ ଆପଣମାନେ ନେବେ, ନେଇସାରିଲା ପରେ ଏଠି ବସିକି ଆରାମସେ ଛିଡ଼ା ହେଇ ଖାଇପାରିବେ। ଦେଖ, ଯେତେ ସବୁ ଯେଉଁଆଡ଼େ ଚାହିଁବ ସେଇପଟେ ହିଁ କେବଳ ଆମ ଓଡ଼ିଶାର ଯେଉଁ ପାରମ୍ପରିକ ଖାଦ୍ୟ, ମିଠା ପିଠା ସବୁ ମିଳିବ ଏଠି ସବୁ। ଆପଣମାନେ, ଆମେ ତ ବାହାରେ ରହୁଛେ, ତ ଆମେ ଗାଁର ତ ଯେଉଁ ସ୍ୱାଦ ପିଠା ତ ଛାଡ଼ି ଯାଇଛି ନା, ତ ଏଇ ଓଡ଼ିଶା
ଲୋକେସନ୍? ଏହାର ଲୋକେସନଟା କୋଉଠି?
ଏହାର ଲୋକେସନ୍ ହେଉଛି, ପୁଣି ଥରେ କହିଦେଉଛି, ଜବାହରଲାଲ ନେହେରୁ ଷ୍ଟାଡିୟମ, ଜବାହରଲାଲ ନେହେରୁ ଷ୍ଟାଡିୟମ, ଗେଟ୍ ନମ୍ବର 14। ଦେଖ, ସ୍ପେଶାଲ ଆପଣଙ୍କ ଏଠି ବାରିପଦା ମୁଢ଼ି ମାଂସ, ପଶ୍ଚିମ ଓଡ଼ିଶାର ଫେମସ୍ ଏଇଟା ହେଉଛି ବାରିପଦା ମୁଢ଼ି ମାଂସ। ଦେଖ। ମଟନ୍ ଅଛି, ଚିକେନ୍ ଅଛି, ମୁଢ଼ି ବି ଅଛି ନା ଭାଇ? କୋଉଠି ଆପଣ? ବାରିପଦା ନା? ବାରିପଦା ଭାଇ, ଯେଉଁମାନେ ଓଡ଼ିଆ ସେମାନେ ଜାଣିଥିବେ, ବାରିପଦା ମାନେ ମୁଢ଼ି ମାଂସ, ତାର ଫେମସ୍ ହେଉଛି ମୁଢ଼ି ମାଂସ ନା କଣ ଭାଇ?
ଏଇଟା କିସ?
ମାଂସ ମୁଢ଼ି।
ମାଂସ ମୁଢ଼ି।
ହଁ, ମୁଢ଼ି ମାଂସ। ଏଇଟା ହେଉଛି ଚକୁଳି ପିଠା, ଚକୁଳି। ଏଇଟା ହେଉଛି ଚକୁଳି ସହିତ ମଟନ ମାଂସ।
କିଛି ହଁ।
ଆପଣମାନଙ୍କୁ ତ ଦେଖେଇଲି କେମିତି ଆମ ଓଡ଼ିଶା ପର୍ବ ଆଜି ଥିଲା ପ୍ରଥମ ଦିନ, ପୁଣି 2 ଦିନ ଅଛି, 14 ଏବଂ 15। ତ ଯେଉଁମାନେ ଆସିପାରିନାହାନ୍ତି, ତ ଆଜି ଥିଲା ଉଦ୍ଘାଟନୀ ଉତ୍ସବ, ତ ପୁଣି କାଲି ଅଛି, ପୁଣି 15 ତାରିଖ, ମାନେ ଶନିବାର ରବିବାର, ଆଉ 2 ଦିନ ବାକି ଅଛି। ତ ଯେତେ ଶୀଘ୍ର ପାରୁଛ ଆସ, ଆସିକି ଦେଖ, ମାନେ ଫେଷ୍ଟିଭାଲଟାକୁ ଉପଭୋଗ କର, ଓଡ଼ିଶା ବିଷୟରେ ଜାଣ ଭାଇ। ଗାଁକୁ ତ କେତେବେଳେ ମାନେ ବର୍ଷରେ ଥରେ ଗାଁକୁ ଯାଉଛ, ତ ସେଇ ଗାଁର ଫିଲ୍ଟା ଏଠି ଆସିଲା ପରେ ତୁମେ ଉପଭୋଗ କରିପାରିବ। ସବୁ ସମସ୍ତେ ଏଠି ଯେଉଁଠି ଦେଖିବ ସବୁଠି ଓଡ଼ିଆ ଭାଇ। ବହୁତ ଭଲ ଲାଗିଲା, ଆମେ ବି ଆସିଥିଲୁ, ଆପଣମାନେ ବି ଆସନ୍ତୁ। ଆପଣଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ରହୁଛି, ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।